ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଜିର ଦିବ୍ୟ ସକାଳ, ଆଜିର ଶୁଭ ସକାଳ ଆପଣମାନଙ୍କ ଜୀବନକୁ ଅଶେଷ ଆନନ୍ଦ ଭରିଦେଉ, ଏତିକି ପ୍ରାର୍ଥନା ସହିତ ମହାପ୍ରଭୁଙ୍କ ଦିବ୍ୟ ଚରଣ ତଳେ ଆଜିର DTV Odia ଦ୍ୱାରା ପ୍ରସ୍ତୁତ ଆଜିର ଅନୁଚିନ୍ତା ଆଜି ହିଁ ସଜ୍ଜନ ବନ୍ଧୁ ଆମେ ଶ୍ରବଣ କରିବା ମାନବ ସେବା ମାଧବ ସେବା। ଖାଲି ଯେ ଭଗବାନଙ୍କ ସେବା କଲେ ଆମେ ଭଲ ମଣିଷଟେ ହେଇପାରିବା ଏକଥା ନୁହଁ। ମାନବ ସେବା ମାଧବ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଅନେକ ଉଦାହରଣ ଅଛନ୍ତି। ଆପଣ ଶ୍ରବଣ କରିବେ ମାନବ ସେବା ମାଧବ ସେବା ପାଇଁ ଯିଏ ଜନ୍ମ ହେଇଥିଲେ ସତ୍ୟସାଇ ବାବା, ଯିଏ ନିଜ ଜୀବନକୁ କୃତାଞ୍ଜଳି କୁଟରେ ଜଳାଞ୍ଜଳି ଦେଇ ଯେଉଁ ସେବା ସମଗ୍ର ଭାରତବର୍ଷ ନୁହଁ ଭାରତବର୍ଷ ବାହାରେ ମଧ୍ୟ କରୁଛନ୍ତି। ଖାଲି ସେତିକି ନୁହଁ, ଆମ ପୁରାଣ କଥା ଛାଡ଼, ଏବେ ମଧ୍ୟ ମାନବ ସେବା ମାଧବ ସେବାକୁ ଯିଏ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ, ଉତ୍କଳର ମହୁଡ଼ମଣି, ଉତ୍କଳର ମଣି ଗୋପବନ୍ଧୁ ଦାସ, ଯିଏ ସାମାନ୍ୟ ଗୋପବନ୍ଧୁ ଦାସ ଏ ମାନବ ସେବା ମାଧବ ସେବା କରିବାର ପରିଣାମ ଉତ୍କଳର ମଣି ହେଇଗଲେ। ସମଗ୍ର ଉତ୍କଳ ଯାହାଙ୍କୁ ଇତିହାସର ସ୍ୱର୍ଣ୍ଣମୟ ପୃଷ୍ଠାରେ ଯାହାଙ୍କର ଚିରାଚରିତ୍ର ଲିପିବଦ୍ଧ ହେଇ ରହିଗଲା। ଆପଣମାନେ ଶ୍ରବଣ କରିବେ, ଆମେ ସମସ୍ତେ ଜାଣିଛେ, ତଥାପି ତାଙ୍କର କାର୍ଯ୍ୟକ୍ରମକୁ ଆମେ କେବେ ଅନୁଭବ କରିନି। ମାନବ ସେବା ମାଧବ ସେବା, ପ୍ରାତରୁ ଉଠିକି ଯିଏ ପାହାନ୍ତା ରାତିରୁ ଉଠି ଭଗବାନଙ୍କୁ ପ୍ରଣାମ କରନ୍ତି, ହେ ପ୍ରଭୁ ଏ ଜଗତର ମଙ୍ଗଳ ହଉ, ମୋତେ ବରଂ ଦୁଃଖ ମିଳୁ, ମୋ ସୁଖଟା ଜଗତବାସୀଙ୍କ ଆଡ଼େ ଚାଲିଯାଉ, ଜଗତବାସୀଙ୍କ ଦୁଃଖଟା ମୋ ପିଠି ଉପରେ ମୋ କାନ୍ଧ ଉପରେ ନଦା ହେଇଯାଉ। ଏଭଳି ବିଚାର କଲେ ହେ ସୁଧୀ ସଜ୍ଜନ, ଏଭଳି ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଆମ ଜୀବନରେ କ'ଣ ଆମେ ଚାହିଁଲେ କିଛି କିଛି କରିପାରିବାନି? ହେଲେ ଆମେ ଅନୁଭବ କରିନି। ଆଜି ତ ପାଖ ପଡ଼ୋଶୀ ଯଦି କିଏ ଦୁଃଖରେ ଅଛି, ଆମେ କବାଟ ଆଉଜେଇ ଦେଉଛେ, କବାଟ ଦେଇ ଦେଉକି ବସିକି ଆମେ ରସଗୋଲା ଖାଉଛେ, କିନ୍ତୁ ଅନୁଭବ କରିପାରୁନି ଅନ୍ୟର ଦୁଃଖ। ରାସ୍ତାରେ ଯଦି ଗାଡ଼ିରେ କିଏ ପଡ଼ିଗଲା ଆମେ ମୁହଁ ଆଡ଼େଇ ଚାଲି ଯାଉଛେ। ଥରେ ବିଚାର କଲେ ଯଦି ଆମର ସେଇ ଅବସ୍ଥା ଆସେ, ଆମକୁ କେହି ମୁହଁ ଆଡ଼େଇ ଦେଇ ଚାଲିଯାଏ, ହେଲେ ସେତିକି ନୁହଁ, ଯଦି କିଏ ଦୁଃଖୀ ରଙ୍କିଟି ଅଛି, ଭିକାରୀଟି ଅଛି, ଆମେ ଚା ପିଉଛେ, ତା ପାଖରେ ନେଇ ଆମେ ମୁହଁ ଆଡ଼େଇ ଦେଇ ଚାଲି ଯାଉଛେ। ବିଚାର କଲେ ଯଦି ଆମର ସେଇ ଅବସ୍ଥା ଥରେ ହେବ, ତ ଏଇସବୁ ଦୁଃଖର ଦେଖିକି ଯିଏ ଜୀବନରେ ନିଷ୍ପତ୍ତି ନେଲେ ମାନବ ସେବା ହିଁ ମାଧବ ସେବା, ଏ ନିଷ୍ପତ୍ତି ନେଇକି ଆପଣ ଶ୍ରବଣ କରିବେ ସୁଆଣ୍ଡ ଗ୍ରାମର ପୁରୀ ଜିଲ୍ଲା ଗୋପନ ଦାସ। ଯେଉଁ ଗୋପନ ଦାସ କାହାର ଦୁଃଖ ଦେଖିପାରନ୍ତିନି, ସମସ୍ତ ମାନବ ସମାଜ ପାଇଁ ତାଙ୍କର ଜୀବନକୁ ତ୍ୟାଗ ଦେଇ ଦେଇଛନ୍ତି, ବଳିଦାନ ଦେଇ ଦେଇଛନ୍ତି। ନିଜେ ନ ଖାଇ ନ ପିଇ ଚିରା ପିନ୍ଧନ୍ତି, ଯେଉଁଠି ଦୁଃଖୀ ରଙ୍କି ଯାହାକୁ ଦେଖନ୍ତି ଭଲ ପିନ୍ଧିବାକୁ ଖାଇବାକୁ ଦେଇ ଦିଅନ୍ତି ନିଜ ଜୀବନକୁ। ଏମିତି ଦୁଃଖରେ ଦୁଃଖରେ ଜଗତର ଦୁଃଖରେ ସେ ନିଜ ଦୁଃଖକୁ ମନେ କରି ନିଜ ଜୀବନକୁ ଦୁଃଖମୟ କରିଦିଅନ୍ତି। ଗୋଟେ ବୋଲି ପୁଅ, ସେଦିନର କଥା ଆପଣଙ୍କୁ କହୁଛି, ସମଗ୍ର ଓଡ଼ିଶାରେ ବନ୍ୟାର ତୁମୁଳ ତାଣ୍ଡବ ହେଇଥାଏ, ସମଗ୍ର ଓଡ଼ିଶାକୁ ଭରପୁର କରିଥାଏ ବନ୍ୟା ଜଳ। ଖାଇବାକୁ ନାହିଁ କି ପିଇବାକୁ ନାହିଁ, ସରକାରଙ୍କ ଯେଉଁ ବ୍ୟବସ୍ଥା, ରାସ୍ତାଘାଟ ନଥାଏ ସେତେବେଳେ। ଉତ୍କଳ ଗୋପନ ଦାସ ଲୁହ ଖସି ପଡ଼ିଲା। ଶୁଣିବାକୁ ପାଇଲେ କେଉଁ କେଉଁ ଗାଁରେ ଖାଇବା ବିନା ସବୁ ଜୀବନ ଚାଲିଯାଉଛି। କ'ଣ କରିବେ? ମାଗି ଯାଚି ବହୁତ କଷ୍ଟରେ କିଛି ସଂଗ୍ରହ କଲେ, ଚୁଡ଼ା ଚାଉଳ ଖୁଦ କଣିକା ସବୁ ପ୍ରସ୍ତୁତ କରି ଗୋଟେ ଡଙ୍ଗାରେ ଭରିଲେ। ଆଉ ଯେତେବେଳେ ବନ୍ୟାରେ ସମଗ୍ର ଓଡ଼ିଶା ଭରପୁର ଜଳ ମଗ୍ନ, ଅର୍ଥାତ୍ କେଉଁଠି ଜ୍ୱର ହେଇଛି କାହାକୁ, କିଏ ପୀଡ଼ିତ ମ୍ୟାଲେରିଆ ଜ୍ୱର ପାଖକୁ ଆରମ୍ଭ କରି ବିଭିନ୍ନ ନାନା ଦୁଃଖ, ଏମିତି ବି ଦୁଃଖ ଯେ ନିଜ ପିଲାଟା ପଡ଼ିଛି ଜ୍ୱରରେ। ଆଉ ଯେତେବେଳେ ଡଙ୍ଗାରେ ଲୋଡ଼ କରି ଭରିକି କିଛି ସେବକମାନଙ୍କୁ ନେଇକରି ବାହାରିଗଲେ, ବାହାରିବା ବେଳକୁ ପତ୍ନୀ ପଦେ କଥା କହିଲେ, ସ୍ୱାମୀ ତମେ କୁଆଡ଼େ ଯାଉଛ? ନା ମୁଁ ଯାଉଛି, ସମଗ୍ର ଓଡ଼ିଶାରେ ମୋର ଅନେକ ପୁଅମାନେ ଦୁଃଖରେ ଅଛନ୍ତି, ଜୀବନ ହାରି ଦେଉଛନ୍ତି, ତାଙ୍କ ମୁହଁରେ ଖୁଦ କଣିକାଏ ପକେଇକି ଆସିବି ଜୀବନକୁ ରଖିକି। ହାତ ଯୋଡ଼ିଦେଲେ ପତ୍ନୀ ସେଦିନ, କହିଲେ ଶୁଣ, ଆମ ପିଲାଟା ପୁରା ଜ୍ୱରରେ ପଡ଼ିଛି। ପଦେ କଥା ସେଦିନ କହିଲେ ଗୋପନ ଦାସ, କହିଲେ ଶୁଣ, ଆମର ସିନା ଗୋଟିଏ ପିଲା ଜ୍ୱରରେ ପଡ଼ିଛି, ସାରା ଓଡ଼ିଶାରେ ମୋର କୋଟିଏ ପିଲା ଜ୍ୱରରେ ପଡ଼ିଛନ୍ତି। କହ, ଗୋଟାକୁ ଦେଖିବି ନା କୋଟିଏକୁ ଦେଖିବି? ପଦିଏ କଥା କହିଲେ, ଗାମୁଛା ଖଣ୍ଡକ କାନ୍ଧରେ ଧାରଣ କରି ଚାଲିଗଲେ ଡଙ୍ଗାରେ ବସି। ଆଉ ମାସେ ପର୍ଯ୍ୟନ୍ତ ଜଣ ଜଣ କରି ଅନେକ ସେବା କଲେ। ସେ କଥା କହିହେବନି, ଲୁହ ଖସି ପଡ଼ୁଛି ଆଖିରୁ। ମାସେ କାଳ ଯେତେବେଳେ ସେବା କରିକି ଚୂଡ଼ା ଚାଉଳ ବାଣ୍ଟି ବାଣ୍ଟି, ଔଷଧ ମୌଷଧି, ସମସ୍ତ ଜୀବନକୁ, ଶହ ଶହ ଜୀବନକୁ ବଞ୍ଚେଇକି ଆଉ ଯେତେବେଳେ ଗାଁକୁ ଫେରି ଆସିଲେ, ସୁଆଣ୍ଡ ଗାଁକୁ ଆସିଲା ବେଳକୁ ତାଙ୍କ ଘର ଅଗଣା ଆଗରେ ଶହ ଶହ ଲୋକ ମୁଣ୍ଡ ପାତି ଲୁହ ଗଡ଼େଇ ଗଡ଼େଇ କାନ୍ଦୁଛନ୍ତି। ଗୋପନ ଦାସ ଜାଣିପାରିଲେନି, ଇଏ ଆମ ଘର ଆଗରେ ଏତେ ଲୋକ କ'ଣ ପାଇଁ ଛିଡ଼ା ହେଇଛନ୍ତି। ଆଉ ଯେତେବେଳେ ଡଙ୍ଗାରୁ ଓହ୍ଲେଇ ପଡ଼ି ଯେତେବେଳେ ଚାଲି ଚାଲି ଗଲେ, ଗଲାବେଳକୁ ଦେଖିଲା ବେଳକୁ ଦୁଆର ମୁହଁ ଘରର ପାଚେରୀ ଆଗରେ ଶହ ଶହ ଲୋକଙ୍କ ଭିଡ଼। ଆଡ଼େଇ ଆଡ଼େଇ ଦି କର କରି ଭିତରକୁ ଗଲାବେଳକୁ ଜଣେ କିଏ ଶୋଇଛି, ତା ଉପରେ ଧଳା ଚାଦର ଘୋଡ଼ା ହେଇଛି। ଇଏ ଜାଣିପାରିଲେନି ତାଙ୍କ ନିଜ ପୁଅ ବୋଲି। ପତ୍ନୀ ଦୌଡ଼ି ଦୌଡ଼ି ଆସିଲେ, ସ୍ୱାମୀଙ୍କ ପାଦ ତଳେ ପଡ଼ିଗଲେ। ଆଉ ସ୍ୱାମୀଙ୍କ ପାଦ ତଳେ ପଡ଼ିଗଲା ପରେ କହିଲେ, ସ୍ୱାମୀ, ତମେ ବହୁତ ବିଳମ୍ବ କରିଦେଲ। ଶୁଣ, ମୁଁ ତମକୁ ଗଲାବେଳେ କହିଥିଲି, ସ୍ୱାମୀ ଯାଅ ନା, ଗୋଟେ ବୋଲି ପୁଅ ଏକରବେଳା ବିଶିକେଶନ, ସେ ଜ୍ୱରରେ ପଡ଼ିଛି, ତମେ ମାନିଲନି। ଆଉ ଦେଖ, ଆଜି ଆଉ ନାହିଁ ବା, ସେ ପୁଅ ଆଉ ନାହିଁ, ସବୁଦିନ ପାଇଁ ଆଖି ବୁଜି ଦେଇଛି ଜ୍ୱରରେ। ସେଦିନ ଆଖିରୁ ଲୁହ ଧାର ଧାର ଖସି ପଡ଼ିଲା ଉତ୍କଳମଣି ଗୋପନ ଦାସଙ୍କର। ଗୋପନ ଦାସ କାନ୍ଦି କାନ୍ଦିକି ସେଦିନ ପୁଅର ମଥାରେ ହାତ ଛୁଇଁକି ହାତକୁ ଇଏ କରୁଥାନ୍ତି, ଯେତେବେଳେ ଆଉଁସୁଥାନ୍ତି, କହିଲେ, ଧନରେ, ପତ୍ନୀକି ସେଦିନ ଲୁହକୁ ପୋଛିଦେଲେ। କହିଲେ, ଶୁଣ, ଗୋଟେ ପୁଅକୁ ଇଏ ଗୋପନ ଦାସ ସିନା ହରେଇ ଦେଇଛି, କୋଟିଏ ପୁଅଙ୍କ ଜୀବନକୁ ବଞ୍ଚେଇ ଦେଇକି ଆସିଛି ଓଡ଼ିଶାରେ। ମୁଁ ଆଜି କାନ୍ଦୁନି, ଗର୍ବରେ ମୋ ଛାତିଟା ପୁରା ହେଇଯାଉଛି। ଗୋଟିଏ ପୁଅ ସିନା ମୋର ଆଜି ଚାଲିଗଲା, କୋଟିଏ ପୁଅଙ୍କ ଜୀବନ ମୁଁ ରଖିଦେଲି। ସେ ଲାଗି କାନ୍ଦିବାର ଆବଶ୍ୟକତା ନାହିଁ। ସେଦିନ କାନ୍ଦି କାନ୍ଦିକି ସେଦିନ ଗର୍ବରେ ମୁଣ୍ଡ ବାଡ଼େଇ ଦେଲେ ଗୋପନ ଦାସ। ଆଉ ଯୋଉଥିପାଇଁ କି ମାନବ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଗୋପବନ୍ଧୁ ଦାସରୁ ଉତ୍କଳର ମଣି ଗୋପନ ଦାସ ହେଇଗଲେ, କେବଳ ମାନବ ସେବା, ମାଧବ ସେବା ପାଇଁ। ଆଉ ସଜ୍ଜନ, ଖାଲି ଆମେ ଭଲ ମଣିଷଟେ ଠାକୁର ପୂଜା କଲେ ହେଇପାରିବନି, ଭଗବାନଙ୍କୁ ପ୍ରାର୍ଥନା କଲେ ହେବନି, କି ନିଜ ପାଇଁ ବାଟିଏ ସମ୍ପତ୍ତି କଲେ ଭଲ ମଣିଷ ହେଇପାରିବନି। କୋଠା ବାଟି, ଧନ ଦୌଲତ, ଚାକଚକ୍ୟ ଏଇଗୁଡ଼ାକ ସବୁ ଦ୍ୱାରା ଆମେ ଭଲ ମଣିଷ ହେଇପାରିବାନି। ମାନବ ମହାମାନବ କେତେବେଳେ ହୁଏ? ଯେତେବେଳେ ତ୍ୟାଗର, ବିନା ତ୍ୟାଗରେ ଆମେ ଭଲ ମଣିଷ ହେଇପାରିବାନି, ମହାମାନବ ହେଇପାରିବାନି। ଦେଖନ୍ତୁ, ଅନେକ ଉଦାହରଣ ଅଛି। ଯିଏ ବି ଜଗତ ପାଇଁ ତ୍ୟାଗ କରିଛି, ବିଶ୍ୱ ପାଇଁ ତ୍ୟାଗ କରିଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନେକ ଆଶୀର୍ବାଦର ପାତ୍ର ହେଇଛନ୍ତି ଆଉ ତାଙ୍କ ଜୀବନରେ ଭବିଷ୍ୟତରେ ମାନବ ମହାମାନବରେ ପରିଣତ ହେଇଛନ୍ତି, କେବଳ ତ୍ୟାଗ ପାଇଁ। ଜଗତରେ ବିନା ତ୍ୟାଗ ପାଇଁ ଆମେ କେବେ ଆପଣ ଉଦାହରଣ ଦେଖନ୍ତୁ, ଭଗବାନ ରାମ ତ୍ୟାଗ କଲେ ପିତାଙ୍କ ପାଇଁ 14 ବର୍ଷ ବନବାସ, ରାମରୁ ହେଇଗଲେ ମର୍ଯ୍ୟାଦା ପୁରୁଷୋତ୍ତମ। ଆଉ ସେଦିନ ଆପଣ ଭଗବାନ ଦେଖିବେ, କୃଷ୍ଣ ଲୀଳା ପାଇଁ ସେଦିନ ସମସ୍ତଙ୍କର ମନରେ ଆନନ୍ଦ ଭରିଦେଲେ। ସେ ଗୋପୀମାନେ ହୁଅନ୍ତୁ, ଭକ୍ତମାନେ ହୁଅନ୍ତୁ, ସମସ୍ତଙ୍କୁ ଆନନ୍ଦ ଦେଲେ। ଲୀଳାର ମୂର୍ତ୍ତିମନ୍ତ ପ୍ରତୀକ ଲୀଳା ପୁରୁଷୋତ୍ତମ ହେଇଗଲେ। ଖାଲି ସେତିକି ନୁହଁ, ବିନା ତ୍ୟାଗରେ ଆମେ କେବେ ଭଲ ମଣିଷ ହେଇପାରିବାନି। ଏଇ ସଂକଳ୍ପ ନେବା, ଜଗତ ପାଇଁ କିଛି କରିବା, ଅର୍ଥାତ୍ ଆମେ ଭଲ ମଣିଷ ହେବାକୁ ହେଲେ, ଆମେ ଜଗତରେ ମହାମାନବ ହେବାକୁ ହେଲେ, ଜଗତରେ ଆମେ ଶାନ୍ତି ରହିବାକୁ ହେଲେ, ଜଗତରେ ଆମେ ପ୍ରଶଂସିତ ହେବାକୁ ହେଲେ ଆମ ପାଇଁ ତ୍ୟାଗ ଦରକାର, ବଳିଦାନ ଦରକାର। କିଛି କିଛି ସମୟ ସମାଜ ପାଇଁ ଦିଅନ୍ତୁ। କେଉଁଠି କିଏ ଦୁଃଖରେ ଅଛି, କାହାର କ'ଣ ଅସୁବିଧା ଅଛି, କେମିତି ପରିପୂର୍ଣ୍ଣ ହେଇପାରିବ, ତା ପାଇଁ ଟିକେ ଚେଷ୍ଟା କରନ୍ତୁ। ଈଶ୍ୱର ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ କରିବେ। ଆମେ ଯଦି କାହା ପାଇଁ ହାତ ଟିକେ ବଢ଼େଇଦେବା, ଆମ ପାଇଁ ମଧ୍ୟ ପରମାତ୍ମା ହାତ ବଢ଼େଇ ଦେବେ। ତେଣୁକରି ଏ ବିଶ୍ୱାସ, ଏ ଭରସା ଆମର ହୃଦୟରେ ରହୁ। ଭଗବାନ ଆପଣଙ୍କର ଜୀବନକୁ ସୁଖମୟ, ଆନନ୍ଦମୟ ନିଶ୍ଚିତ କରିବେ। ଆନନ୍ଦର ଏଥିରେ ସନ୍ଦେହର ଅବକାଶ ନାହିଁ। ହେ ସୁଧୀ ସଜ୍ଜନ, ଆପଣ ଏ ଅନୁଚିନ୍ତା ଆପଣଙ୍କୁ ଏଇ ଶିକ୍ଷା ଦିଏ, ଆମେ ନିଶ୍ଚିତ ଭାବରେ ସଂକଳ୍ପ ନେବା ଯେ ଜୀବନରେ ବଞ୍ଚିଥିବା ଯାଏ କିଛି କିଛି ମାନବ ସେବା କରିବା, ଅର୍ଥାତ୍ ପରୋପକାର କରିବା। ପରୋପକାର ପୁଣ୍ୟ ପାପାୟ ପ୍ରପୀଡ଼ନମ। ବେଦବ୍ୟାସ ଶ୍ରୀମଦ ଭାଗବତ ଲେଖି ସାରିବା ପରେ ଦୁଇ କଥା କହିଲେ। 18,000 ଶ୍ଲୋକ ଲେଖି ସାରିବା ପରେ, ପରର ଉପକାର ଠାରୁ ଜଗତରେ ପୁଣ୍ୟ ନାହିଁ, ଆଉ ଅନ୍ୟର ଅମଙ୍ଗଳ କରିବା ଠୁ ପାପ ଜଗତରେ ନାହିଁ। ହେ ସୁଧୀ ସଜ୍ଜନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଆପଣମାନଙ୍କ ଜୀବନକୁ ଅଶେଷ ଆନନ୍ଦ ଭରିଦେଉ। ମହାପ୍ରଭୁଙ୍କର କୃପାର ପାତ୍ର ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।